ତୁଟିଲା ବିହାର ମହାଗଠବନ୍ଧନ ବିବାଦ। ଆରଜେଡି ନେତା ତେଜସ୍ୱୀ ମୁଖ୍ୟମନ୍ତ୍ରୀ ଚେହେରା, ଭିଆଇପି ନେତା ମୁକେଶ ସାହାନୀ ଉପମୁଖ୍ୟମନ୍ତ୍ରୀ ଫେସ୍। 243 ଆସନରୁ ଆରଜେଡି 143, କଂଗ୍ରେସ 61, ଭିଆଇପିକୁ 15 ଆସନ। 24ଟିରେ ଲଢ଼ିବେ ବାମପନ୍ଥୀ। ଏନ୍ଡିଏର ମୁଖ୍ୟମନ୍ତ୍ରୀ ଦାବିଦାର ନେଇ ଉଠିଲା ପ୍ରଶ୍ନ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଧମକରେ ମୁଣ୍ଡ ନୋଇଲା କି ଭାରତ? ରୁଷଠାରୁ ବ୍ୟାପକ ହ୍ରାସ କରିବ ତୈଳ ଆମଦାନୀ। ସମ୍ପୂର୍ଣ୍ଣ ଆମଦାନୀ ବନ୍ଦ କରିପାରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍। ରୁଷର ପ୍ରମୁଖ ତୈଳ କମ୍ପାନୀ ରସନେଫ୍ଟ ଏବଂ ଲୁକୋଇଲ୍ ଉପରେ କଟକଣା ଜାରି କରିସାରିଛନ୍ତି ଆମେରିକା ଓ ମିତ୍ରରାଷ୍ଟ୍ର। ଆମେରିକାରେ ଆତଙ୍କ ରଚିଲେ ଭାରତୀୟ। ଟ୍ରକ୍ ଚଳାଇବା ବେଳେ 3 ଜଣଙ୍କୁ ଚାପିଦେଲେ ଜସପ୍ରୀତ ସିଂ। ଦୁର୍ଘଟଣାରେ ଅନେକ ଆହତ। ନିଶା ସେବନ କରି ଗାଡ଼ି ଚଳାଉଥିବା ଅଭିଯୋଗ, ଗିରଫ କଲା ପୋଲିସ। 2022ରେ ବେଆଇନ ଭାବେ ଆମେରିକାରେ କରିଥିଲେ ପ୍ରବେଶ। ବଢ଼ିବ ଭାରତୀୟ ପ୍ରତିରକ୍ଷା ଶକ୍ତି। ଜଳ, ସ୍ଥଳ ଏବଂ ବାୟୁସେନା ପାଇଁ 79,000 କୋଟି ଟଙ୍କାର ଅସ୍ତ୍ରଶସ୍ତ୍ର କରାଯିବ ହାସଲ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କ ଅଧ୍ୟକ୍ଷତାରେ ବସିଥିବା ଡିଏସି ବୈଠକରେ ପ୍ରସ୍ତାବ ମଞ୍ଜୁର। Nag missile system MK2, ground based mobile electronic intelligence ସିଷ୍ଟମକୁ ଗ୍ରୀନ୍ ସିଗ୍ନାଲ। ନୂଆପଡ଼ାରେ ବଢ଼ୁଛି ଭୋଟ ତାତି। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀଙ୍କ ପ୍ରଚାର, ଆଦିବାସୀ ସମାଜର ସମର୍ଥନ ଘୋଷଣା। ଟାନୱଟରେ ବିରାଟ ଆଦିବାସୀ ସମ୍ମିଳନୀ, ଶଙ୍ଖ ଫୁଙ୍କିଲେ 300 ଆଦିବାସୀ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ବିଧାୟକ ଜନାର୍ଦ୍ଦନ ମିଶ୍ରଙ୍କୁ ଦାୟିତ୍ୱ ଦେଲା ବିଜେପି। ଆଉ 13 ଜଣଙ୍କୁ ଅତିରିକ୍ତ ଦାୟିତ୍ୱ ଦେଲା ବିଜେଡି। ଦିଲ୍ଲୀରେ ଅପରାଧୀଙ୍କୁ ଏନକାଉଣ୍ଟର। ବିହାର ଓ ଦିଲ୍ଲୀ ପୋଲିସର ମିଳିତ ଅପରେସନରେ ଟଳିଲେ ଚାରି କୁଖ୍ୟାତ ଅପରାଧୀ। ବିହାର ସିଗ୍ନା ଗ୍ୟାଙ୍ଗ ମୁଖିଆ ରଞ୍ଜନ ପାଠକ ସମେତ ତିନି ସାଥୀ ପୋଲିସ ଗୁଳିରେ ନିହତ। ରୋହିଣୀ ଅଞ୍ଚଳରେ ମଧ୍ୟରାତ୍ରିରେ ଘଟିଥିଲା ଏନକାଉଣ୍ଟର।